ପାରୁଥିବେ କେଉଁଭଳି ଭାବେ ବିଜୟ ଆରମ୍ଭ ହୋଇଯାଇଛି। ଆଜି ଯେତେବେଳେ ୱାର୍ଲଡ କପ୍ ସରିଛି, ଇଣ୍ଡିଆ ଆଜି 17 ବର୍ଷ ପରେ ପୁଣି ଆଜି ୱାର୍ଲଡ କପ୍ ହାତେଇଛି। ଆପଣ ଦେଖିପାରୁଥିବେ ଚିତ୍ର, କଟକର ଓସିଏ ଗ୍ରାଉଣ୍ଡରେ ଆମେ ଅଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନେ ଏଠାରେ ସେଲିବ୍ରେସନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅପେକ୍ଷା ରହିଥିଲା ଯେ ଆଜି ଭାରତ ବିଜୟ କରିବ ବୋଲି। ଆପଣ ଦେଖିପାରୁଥିବେ ସେଲିବ୍ରେସନ କଟକରେ ଆରମ୍ଭ ହୋଇସାରିଛି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଯେଉଁ ଜୋଶ ଥିଲା, ଆଜି ଭାରତ ଏଥିରେ ବିଜୟ କରିବ ବୋଲି। ଆଜି ସମସ୍ତେ ଦମଦାର ବିଜୟ ହେଲା ପରେ ସମସ୍ତେ ଏକ ପ୍ରକାର ଏଠାରେ ଉତ୍ସାହ ମନାଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଓସିଏର ଯେଉଁ ଚିତ୍ର ଅଛି, ଯେଉଁ ଆଜି ଏଠାରେ ବଡ଼ ସ୍କ୍ରିନ୍ ଲଗାଯାଇଥିଲା, ଏଇଠୁ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଉଥିଲା। ସମସ୍ତେ ଧୁମଧାମରେ ଏଠି ସେଲିବ୍ରେସନ କରୁଥିଲେ। ସେଲିବ୍ରେସନର ମାହୋଲ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସମସ୍ତେ ନିଜ ନିଜ ଭିତରେ ଅଭିନନ୍ଦନ ଜଣାଉଛନ୍ତି। ମୁଁ ସିଧାସଳଖ ଯୋଡୁଛି, ଏଠି ଯୋଉ ଅଛନ୍ତି ପିଲାମାନେ, ଯୋଉ ଖେଳ ଦେଖୁଥିଲେ, ମୁଁ କିଛି ଖେଳାଳିଙ୍କ ସହିତ ଯୋଡୁଛି। ଭାଇ, କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ ଖୁସି ଅଛି ମୁଁ, ପୁରା ଖୁସି ପୁରା। ଏଥର ୱାନ୍ ଡେ ହାରିଛି ମାନେ ୱାର୍ଲଡ କପରେ, ଟି 20 ୱାର୍ଲଡ କପରେ ନିଶ୍ଚିତ ଆସିବା ଆମର ଆଶା ଥିଲା ଏବଂ ହେଲା।
ମଝିରେ ଟିକେ ଯେତେବେଳେ ୱିକେଟ ଯାଉନଥିଲା, ମନରେ ଟିକେ
କହିହବନି, ଖେଳ କଥା କହିହବନି, ସେଟା ହାର ଜିତି ଅଛି। ଆମ ପିଲାମାନେ ଢେର କରିଛନ୍ତି, କୋସିସ କରିଛନ୍ତି, ଉଦ୍ୟମ କରିଛନ୍ତି ଜିତିବା ପାଇଁ, ତାର ପ୍ରତିଶୋଧ ନେଇଛନ୍ତି। ଟି 20 ୱାର୍ଲଡ କପର ପ୍ରତିଶୋଧ ନେଲେ।
ଆଉ ଦେଖିପାରୁଥିବେ କେତେ ଯୁବକ ଅଛନ୍ତି, ସେମାନେ ତାଙ୍କର ସେଲିବ୍ରେସନ କରୁଛନ୍ତି ନା ଏଟା ସମସ୍ତେ ନିଜ ନିଜ ଭିତରେ ଏଠାରେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଯେତେବେଳେ ବିଜୟ ହେଇଛି। ଆଜି ଇଣ୍ଡିଆ 17 ବର୍ଷ ପରେ ଆଜି ପୁଣି ଟି 20 ୱାର୍ଲଡ କପ୍ ବିଜୟ କରିଛି। ମୁଁ କିଛି ଯୁବକଙ୍କ ସହିତ ଯୋଡୁଛି। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଭାଇ, ବହୁତ ଖୁସି। ଇଣ୍ଡିଆ ଜିତିଛି ଭାଇ ଆଜି, ବହୁତ ଖୁସି। କେତେ ବହୁତ ବର୍ଷ ପରେ ଜିତିଛି।
ଆଜି କ'ଣ ଆଶା ରଖାଯାଉଥିଲା ଯେତେବେଳେ ଆଜି ବିରାଟ କୋହଲି ଆଜି ଭଲ ପରଫର୍ମାନ୍ସ କରିଛନ୍ତି, କେତେ ଟାର୍ଗେଟ କରିବେ ବୋଲି ଭାବିଥିଲେ ଆଜି?
ଆଜି ନିହାତି 190 ଏବଭ ଥିଲା ହବାର, କିନ୍ତୁ ଟିକେ କୋଲାପ୍ସ କଲା ବ୍ୟାଟିଂ ଲାଇନଅପ୍, ତ କମ୍ ରନ୍ ହେଲା। ତ ବୋଲିଂ ଲାଇନଅପ୍ରେ ବହୁତ ବଢ଼ିଆ ପକେଇଲେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ବହୁତ ବଢ଼ିଆ କଲେ।
ମଝିରେ ଟିକେ ୱିକେଟ ଯାଇନଥିଲା, ଟିକେ ଡର ରହୁଥିଲା।
ଟେନସନ୍ ଥିଲା ଭାଇ, ବହୁତ ଟେନସନ୍ ଥିଲା, ଜିତିବ କି ଇଣ୍ଡିଆ ଜିତିବ, ହାରିବ, କ'ଣ ହବ, ବହୁତ ଟେନସନ୍ ଥିଲା। ଫାଇନାଲି ଜିତି ଯାଇଛି।
ଯାହା ଶୁଣୁଥିଲେ ଆପଣମାନେ, ଇଣ୍ଡିଆ ଜିତିବ କି ହାରିବ, ସମସ୍ତେ ଏକ ପ୍ରକାର ଯାହା ଟିକେ ଭାବୁଥିଲେ। ମଝିରେ ଯେତେବେଳେ ୱିକେଟ୍ ଯାଇନଥିଲା, ସମସ୍ତଙ୍କ ମନରେ ଟିକେ ଦୁବିଧା ରହୁଥିଲା କି ଆଜି କାଳେ ଇଣ୍ଡିଆ ପୁଣି ପରାଜିତ ହେଇଯିବ। କିନ୍ତୁ ସବୁ ଜିନିଷକୁ ମାତ୍ ଦେଇ ଇଣ୍ଡିଆ ଆଜି ଦମଦାର ବିଜୟ କରିଛି। ଟି 20 ୱାର୍ଲଡ କପ୍କୁ ଆଜି 2024 ଟି 20 ୱାର୍ଲଡ କପ୍କୁ ଇଣ୍ଡିଆ ହାତେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି କଟକର ଚିତ୍ର। ମୋ ସହିତ ଅଛନ୍ତି ଓସିଏ ସମ୍ପାଦକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। କ'ଣ କହିବେ ଭାଇ, ଆଜି ଇଣ୍ଡିଆ ୱିନ୍ କରିଛି, କ'ଣ କହିବେ?
ଇଣ୍ଡିଆ ୱିନ୍ କରିଛି, ସମସ୍ତଙ୍କୁ ମାନେ ଅଭିନନ୍ଦନ ଯେ ଏତେ ଦିନ ବ୍ୟବଧାନ ପରେ ଇଣ୍ଡିଆ ତା ଟାଇଟେଲ ପୁଣି ଫେରି ପାଇଛି।
ତ ଆଜି ବିରାଟ କୋହଲି ବି ଗୋଟେ ଭଲ ଇନିଂସ ଖେଳିଛନ୍ତି, ତ କେତେ ଆଜି ଆଶା ରଖିଥିଲେ ବିରାଟ କୋହଲିଙ୍କ ସ୍କୋର ହବ ବୋଲି?
ନାଇଁ, ନିଶ୍ଚିତ, କାହିଁକିନା ମୋ ପୁଅ ବି ଆଜି ବିରାଟର ପିନ୍ଧିକି ଆସିଛି ଯେ ବିରାଟ ଆଜି ଜିତେଇବ ଟିମ୍।
ଯାହା ଶୁଣୁଥିଲେ, ସେ ସମ୍ପାଦକ ବି ଏଠି ଅଛନ୍ତି, ସେ ବି ଏଠି ଆଜି ରହିକିନା ଏଠି ପିଲାମାନଙ୍କୁ ଚିୟରଅପ୍ କରୁଥିଲେ। ଆଜି ଯେହେତୁ ଇଣ୍ଡିଆ ଦମଦାର ବିଜୟ କରିଛି, ଇଣ୍ଡିଆ 2024 ୱାର୍ଲଡ କପ୍ ଆଜି ଇଣ୍ଡିଆ ହାତେଇଛି। ଆଜି କଟକ, ଓଡ଼ିଶାରେ କଟକ, ଏଇଠୁ ସମସ୍ତେ ଆଜି ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି, ସମସ୍ତେ ଖୁସି ଅଛନ୍ତି ଯେହେତୁ ଆଜି ଇଣ୍ଡିଆ ବିଜୟ କରିଛି। ଆଜି ଚାରିଆଡ଼େ ବିଜୟ ଉତ୍ସବ ପାଳନ କରାଯାଉଛି। ରାତି ହେଲେ ମଧ୍ୟ ସମସ୍ତେ ଅପେକ୍ଷା କରି ବସି ରହିଥିଲେ କେତେବେଳେ ମ୍ୟାଚ୍ ସରିବ। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଥିଲା, ସାଉଥ ଆଫ୍ରିକାକୁ ମାତ୍ ଦେଇ 2024 ଟି 20 ୱାର୍ଲଡ କପ୍ ଆଜି ଇଣ୍ଡିଆ ହାତେଇଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.